ତ ହ୍ୟାଲୋ ଭାଇ, ନମସ୍କାର। ମୁଁ ଜୁଲୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ମୁଁ ଏବେ ଭାବୁଥିଲି ଫେସିଆଲ୍ କରିବି। ମୁଁ ତ ପାର୍ଲର ଯାଇକି ଫେସିଆଲ୍ କରେନି, ତ ଘରେ କରିବି ବୋଲି ଭାବୁଥିଲି, କାହିଁକିନା ମୁଁ 2 ମାସ ହେଲାଣି କିଛି ବି କ୍ଲିନ୍ଅପ୍ ଫେସିଆଲ୍ କିଛି ବି ଘରେ କରିନି। ଆଉ ପିରିୟଡ଼୍ସ ପାଇଁ ଯେଉଁ ଝିଅମାନଙ୍କର ବି ପିମ୍ପଲ୍ସ ବାହାରେ, ମୁଁ ସେଥିପାଇଁ ଦାଗ ରହିଯାଇଛି। ଭାବିଲି ଦାଗ ଲିଭିବା ପାଇଁ ମୁଁ ଯେଉଁ ଫେସିଆଲ୍ଟା ଘରେ କରେ, ଆପଣମାନଙ୍କୁ ସେୟାର କରିଦେବି। ତ ଚାଲନ୍ତୁ, ଆଉ ଡେରି ନ କରିକି ସିଧା ଯିବା।
ତ ଆମେ ଫେସିଆଲ୍ ପାଇଁ ଏଇଠି ଗୋଟେ ଟମାଟୋ ନେବା ଆଉ ଗୋଟେ ଟମାଟୋ ହିଁ କାଫି ଆମର ଫେସିଆଲ୍ ପାଇଁ। ଆଉ ଆମେ ଏମିତି ତାକୁ ଫାଳ କରିଦେବା। ଆଉ ଆମର ଯେଉଁ ଫାର୍ଷ୍ଟ ଷ୍ଟେପ୍ ଅଛି, ଯେଉଁଟା ହେଲା କ୍ଲିନଜିଂ, ଆଉ ସେଇଥିପାଇଁ ହିଁ ଆମର ଫାଳେ ଟମାଟୋ ହିଁ ଆମ ମୁହଁ ପାଇଁ ଲାଗିଯିବ। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ଆଉ କିଛି କହିବା ପୂର୍ବରୁ ମୁଁ ଆପଣଙ୍କୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ ଗୁଡ଼ା କହିଦିଏ ଯେ ମୁଁ ଆଜ୍ ଅ ଟମାଟୋକୁ ଆଜ୍ ଅ ଫେସିଆଲ୍ ଇନଗ୍ରିଡ଼ିଏଣ୍ଟ କାହିଁକି ନେଲି। କାହିଁକି ନା ଟମାଟୋରେ ଅଛି ଭିଟାମିନ୍ ଏ, ଯେଉଁଟାକି ଆକ୍ନେ ପିମ୍ପଲ୍କୁ କମେଇଥାଏ, ତା ସହିତ ଚେହେରାରୁ ସନଟ୍ୟାନ୍ ବି କମେଇଥାଏ, ତା ସହିତ ବ୍ରାଇଟ୍ ଗ୍ଲୋଇଂ ସ୍କିନ୍ ଦିଏ। ତ ୟାଠୁ ବେଟର୍ ଆଉ କ'ଣ ହେଇପାରେ, ରାଇଟ୍? ତ ଯାହା ବି ହଉ, ଯେମିତି ଦେଖିପାରୁଥିବେ, ମୁଁ ଏମିତି ରବ୍ କରୁଛି ମୋର ଫେସ୍, ନେକ୍ ସବୁଆଡ଼େ। ଆପଣଙ୍କ ମାଉଥ୍ ଏରିଆ ଯଦି କଳା ପଡ଼ିଥାଏ, ଡାର୍କ ସର୍କଲ୍ ହେଇଥାଏ, ସବୁଆଡ଼େ ଭଲସେ ରବ୍ କରିବେ 2 ମିନିଟ୍ ପର୍ଯ୍ୟନ୍ତ। ମୁଁ ଏଇଠି ସବୁଆଡ଼େ ମସାଜ କରିଦେଲି। ତ ଫାର୍ଷ୍ଟ ଷ୍ଟେପ୍ ପରେ ଆମେ ଯିବା ସେକେଣ୍ଡ ଷ୍ଟେପ୍, ଯେଉଁଟା ହେଲା ଷ୍ଟିମିଂ। ଆଉ ଏଇଟା ହେଲା ଫେସିଆଲର ମେନ୍ ଷ୍ଟେପ୍ଟା, ଯେଉଁଟା ଆପଣ ସ୍କିନ୍ରୁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ କମେଇଥାଏ, ତା ସହିତ ସ୍କିନ୍ରେ ଗୋଟେ ଗ୍ଲୋ ଆଡ଼୍ କରିଥାଏ। ତ ଓକେ, ସେକେଣ୍ଡ ଷ୍ଟେପ୍ ପରେ ଏଇଠି ଆସିଗଲା ଆମର ଥାର୍ଡ଼ ଷ୍ଟେପ୍, ଯେଉଁଟା ହେଲା ସ୍କ୍ରବ୍। ଆଉ ଏଇଠି ମୁଁ ଯେଉଁ ଫାଳେ ଟମାଟୋ ବଳି ଯାଇଥିଲା, ସେଇଥିରେ ହିଁ ସେଇଟାକୁ ଗ୍ରାଇଣ୍ଡ କରିଦେଇଛି। ଆଉ ସେଇ ଜୁସ୍ରୁ 2 ଚାମଚ, ମାନେ 2ଟା ଚାମଚ ଟମାଟୋ ଜୁସ୍ ଆଉ ସୁଗାର ନେଇଛି, ଚିନି ନେଇଛି। ଆଉ ସୁଗାର ଏଇଥିପାଇଁ ନେଲି କାହିଁକି ନା ସୁଗାର ଆମର ଡେଡ୍ ସ୍କିନ୍ ସେଲ୍କୁ ରିମୁଭ୍ କରିଥାଏ। ସୁଗାର ସ୍କିନ୍ରେ ଗୋଟେ ନ୍ୟାଚୁରାଲ୍ ଆଣ୍ଟି ଏଜିଂ ଭଳିଆ କାମ କରେ ଆଉ ବହୁତ ସୁନ୍ଦର ଗ୍ଲୋ ବି ଆଡ଼୍ କରିଥାଏ। ଆଉ ଟମାଟୋ ବିଷୟରେ ଆଉ କ'ଣ କହିବି, ମୁଁ ଆଗରୁ ତ କହିଦେଲି। ତ ୟେସ୍, ସ୍କ୍ରବ୍ଟା ବେଶୀ ସମୟ ଆପଣ ସ୍କିନ୍ରେ ସ୍କ୍ରବ୍ କରିବେ ନାହିଁ, ହାର୍ଡ଼ଲି ଗୋଟେ କି 2 ମିନିଟ୍ ସ୍କ୍ରବ୍ କରିବେ, ସେଇଟା ପୁଣି ପୁରା ହାଲକା ହାତରେ, ଜେଣ୍ଟେଲ୍ ହାତରେ। ଆଉ ଯେତକ ବ୍ଲାକ୍ ହେଡ଼୍ସ ଅଛି, ନାକ ଏରିଆ, ମାଉଥ୍ ଏରିଆ, ମାନେ ଯେଉଁଠି ଆପଣଙ୍କ ପ୍ରୋବ୍ଲେମାଟିକ୍ ବେଶୀ, ସେଇଟାକୁ ଫୋକସ୍ କରିବେ। ତ ଏବେ ଯିବା ଆମେ ଫୋର୍ଥ ଷ୍ଟେପ୍, ଯେଉଁଟା ହେଲା ମସାଜ କ୍ରିମ୍। ଆଉ ଏଇଥିରେ ଆମର ଯେଉଁ ଜୁସ୍ ବନେଇଥିଲେ, ଟମାଟୋ ଜୁସ୍ 2 ଚାମଚ ଆଉ ରାଇସ୍ ଫ୍ଲୋର୍, ଯେଉଁଟାକି ମୁଁ ଏଇଟା ଅରୁଆ ଚାଉଳ ଗୁଣ୍ଡ ପୁରା ଭଲସେ ପାଲସ କରିକି ମାନେ ଗ୍ରାଇଣ୍ଡ କରିଦେଇଛି, ସେଥିରୁ 2 ଚାମଚ। ଆଉ ମୁଁ ଏଇଠି ରାଇସ୍ ଫ୍ଲୋର୍ ଏଇଥିପାଇଁ ନେଲି, ଆପଣମାନେ ଯେମିତି ଜାଣିପାରୁଥିବେ, ଆଜିକାଲି ଟ୍ରେଣ୍ଡରେ ଚାଲିଛି କୋରିଆନ୍ ସ୍କିନ୍, ଯେମିତି ଗ୍ଲାସ୍ ସ୍କିନ୍, ମାନେ ବହୁତ ପ୍ରକାର ପ୍ରଡ଼କ୍ଟ ବାହାରିଲାଣି, ଯେଉଁ rice face wash, rice serum, ହଜାର ପ୍ରକାର ପ୍ରଡ଼କ୍ଟ କାହିଁକି ବାହାରିଛି? କାହିଁକି ନା ରାଇସ୍ ଫ୍ଲୋରରେ ଗୋଟେ ଏମିତି ଆଣ୍ଟି ଏଜିଂ ଅଛି, ଯେଉଁଟାକି ସ୍କିନ୍ର ଇଭେନ୍ ଟୋନ୍ କରିଥାଏ, ଦାଗ ଦୂର କରିଥାଏ, ସ୍କିନ୍କୁ ବ୍ରାଇଟ୍ କରିଥାଏ। ଆଉ ଆପଣ ଚାହିଁଲେ ୟା ଦେହରେ ଦହି ବି ଆଡ଼୍ କରିପାରିବେ, ଯେଉଁଟାକି ସ୍କିନ୍କୁ ମଇଶ୍ଚରାଇଜ୍ କରିବ, ବ୍ରାଇଟ୍ କରିବ, ଗ୍ଲୋଇ ଇଫେକ୍ଟ ଦେବ। ଆପଣଙ୍କୁ ଏଇ ଷ୍ଟେପ୍ଟା 10 ମିନିଟ୍ ଧରିକି ଭଲସେ ମସାଜ କରିବାର ଅଛି, ତାପରେ ଥଣ୍ଡା ପାଣିରେ ଧୋଇଦେବାର ଅଛି। ତ ଏବେ ପାଳି ଫେସ୍ ମାସ୍କର, ଯେଉଁଟା ହେଲା ଫେସିଆଲ ଲାଷ୍ଟ ଷ୍ଟେପ୍। ଆଉ ଏଇଥିପାଇଁ ବେସନ ଗୋଟେ ଚାମଚ ଆଉ ଟମାଟୋ ଜୁସ୍ 2 ଚାମଚ ଦରକାର। ଆଉ ବେସନ ଏଇଥିପାଇଁ ଏଇଠି ନେଲି କାହିଁକି ନା ବେସନ ଆକ୍ନେକୁ ଟ୍ରିଟ୍ କରେ, ଅଏଲିନେସ୍କୁ କମାଏ ଆଉ ଟ୍ୟାନ୍କୁ ରିମୁଭ୍ କରିଥାଏ। ଆଉ ଏଇ ମାସ୍କଟା ଭଲସେ ଆପଣ ଆପ୍ଲାଏ କରିକି 15 ମିନିଟ୍ ରଖିଦେବେ, ଦେନ୍ ଥଣ୍ଡା ପାଣିରେ ଧୋଇଦେବେ।
କହିବା ପୂର୍ବରୁ ଆପଣମାନେ ମୋ ଗ୍ଲୋ ଦେଖିଦିଅନ୍ତୁ, ଟିକେ ପାଖକୁ ଆସିଦିଅନ୍ତୁ। ଦେଖିପାରୁଥିବେ କେମିତି ସ୍କିନ୍ ଗ୍ଲୋ କରୁଛି। ପୁଣି 24 ଆୱାର୍ସରେ ଆହୁରି ବଢ଼ିଆ ସେ ଗ୍ଲୋ କରିବ। ଯଦି ଆପଣଙ୍କ ପିମ୍ପଲ୍ ହେଇକି ଯଦି ସ୍ପଟ୍ ହେଇଯାଇଛି, ଏଇ ଫେସିଆଲ୍ ଆପଣଙ୍କ ପାଇଁ ପରଫେକ୍ଟ। ଯଦି ଆପଣଙ୍କର ବ୍ଲାକ୍ ସ୍ପଟ୍ ଅଛି, ଯଦି ସ୍କିନ୍ ହ୍ୱାଇଟନିଂ କରିବାକୁ ଚାହୁଁଛନ୍ତି, ମାନେ ଟ୍ୟାନ୍ ହଟାଇବା ପାଇଁ ଚାହୁଁଛନ୍ତି, ସବୁ ପ୍ରକାର ପ୍ରୋବ୍ଲେମ୍, ଇନଫ୍ୟାକ୍ଟ ପିମ୍ପଲ୍ ବି କମେଇ ଦେବ ଏ ଫେସିଆଲ୍। କିନ୍ତୁ ଆପଣଙ୍କୁ 15 ଦିନକୁ ଥରେ ଗୋଟେ ଥର ଟ୍ରାଏ କରିବାର ଅଛି। ଆମ ତ ସିଓର ଫେସିଆଲ୍ ଟ୍ରାଏ କରିବେ ଆଉ ମୋତେ ସିଓର ଜଣେଇବେ, ଯେମିତିକି ମୋ ଆଲୋଭେରା ଫେସିଆଲ୍କୁ ବହୁତ ସାରା ଲଭ୍ ଦେଲେ। ଆଉ I Hope ଆପଣମାନେ ଏଇ ଫେସିଆଲ୍ ବି ଟ୍ରାଏ କରନ୍ତୁ ଆଉ ମୋତେ ସିଓର ଜଣେଇବେ ଆପଣଙ୍କ ଲଭ୍ କମେଣ୍ଟ ମାଧ୍ୟମରେ, ଲାଇକ୍ ମାଧ୍ୟମରେ। ତ ୟେସ୍, I Hope ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିବ। ଯଦି ଭଲ ଲାଗିବ ତ please like, share and subscribe to my channel. Till then.